ନାରେ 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 ନା ନାରେ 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 ନା।
ନାରୀ ନାରୀ ନା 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 ନାରୀ ନାରୀ ନା।
ଭାଇ, ଏଇଠି ବସିକି ଟିକେ କଥା ହେବା କି?
ହଁ, ଏଇଠି ବସିକିରି କଥା ହେବା ଟିକେ। ଆଉ ଯାହା ହଉ।
ଚାଲନ୍ତୁ। ଅନ୍ଧାର, ଗାଁ ହିଁ ଅନ୍ଧାର।
ହଁ।
ଆପଣଙ୍କର ଏଇଠି କ'ଣ କରେଣ୍ଟ ନାହିଁ ବା ଲାଇନ୍ ନାହିଁ ଏଠି?
ଟୋଟାଲ ନାହିଁ। ଇଏ ଆମର ପୂର୍ବତନ ବିଧାୟକ ଆମର ଆଜ୍ଞା ଥିଲା, ସେ ଆମର ପକାରୁ ଅଙ୍ଗଦ କହଁର। ତାକୁ ଧରିକିରି ବି ମୁଇଁ ବହୁତ ଥର ଯାଇଥିଲି ଫୁଲବାଣୀ କଲେକ୍ଟର ପାଖକୁ। ସେ ହିନ୍ଦୀ କଲେକ୍ଟର ବି ଥିଲା। ତା ପୂର୍ବରୁ ମୁଇଁ ଯାଇକିନା ବହୁତ ପରିଶ୍ରମ କଲି। ତାପରେ ଏବେ ବି ମୁଇଁ ବର୍ତ୍ତମାନକୁ ମୁଇଁ ଯୋଗାଯୋଗ କରୁଛି, ବହୁତ ଥର ଗଲିନ, କିଏ ବି କର୍ଣ୍ଣପାତ କରୁନାହାନ୍ତି ମ୍ୟାଡ଼ାମ।
ଅଜା ଅମଳରେ ଯାହା ତ ପାଇପାରିଲେ ନାହିଁ, କିଛି ନାହିଁ। ଏବେ ବର୍ତ୍ତମାନ ଆମେ ଭୋଟ ଦେଇପାରିଲୁ, ସବୁ କରିପାରିଲୁ। ଏବେ ଆମ ଯୋଗରେ ବି କିଛିଟା ଆମର ସମାଧାନ ହେଇପାରିବନି?
କେମିତି କେମିତି ସରକାରଙ୍କୁ ତ ଆପଣ ପୂର୍ବରୁ ଜଣେଇଛନ୍ତି। ଏବେ ନୂଆ ସରକାର ଆସିଛନ୍ତି, ନୂଆ ସରକାରଙ୍କୁ କେମିତି ଜଣେଇବେ ଆପଣ?
ଜଣେଇଛନ୍ତି। ନୂଆ ସରକାର ଏବେ ବର୍ତ୍ତମାନ ଆସୁଛନ୍ତି। ଏ ନୂଆ ସରକାର ବି ଦେଇପାରିବେ ନା ଆମକୁ?
କେମିତି ଜଣେଇବେ ସରକାରଙ୍କୁ ଆପଣଙ୍କ ଦୁଃଖ, ଆପଣଙ୍କ ସମସ୍ୟା କେମିତି ଜଣେଇବେ?
ନୂଆ ସରକାରୀ ଏବରେ ଆଜାସୁ, ପୁରୁଣା ସରକାରୀ ବିକିରି ଗୀତାସୁ, ଆଦି କନ୍ଦମା ଆଜା ଶାଶୁ ମା ଆଜୁଗେନାସୁ କର୍ମ ଗୁଇଆନ ଗିନାସୁ।
ତାଙ୍କ ଠାରରୁ ଯାହା ବୁଝିଲି, ଯାହା ଠଉରେଇ ପାରିଲି, ସେ ପୂର୍ବ ସରକାରକୁ ଦୋଷ ଦେଲେ ଏବଂ ନୂଆ ସରକାରକୁ ପ୍ରଶ୍ନ କଲେ। କାହିଁ କହିଲେ ସେମାନଙ୍କ ପାଖରେ କୌଣସି ବି ସୁବିଧା ନାହିଁ, କୌଣସି ବି ମୌଳିକ ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ 2026ରେ, ଯେଉଁଥିପାଇଁ ଏତେ ରାଗ ତାଙ୍କର, ଏତେ ଅଭିମାନ ତାଙ୍କର ଏ ସରକାର ଉପରେ।